ମାନେ ମନି। ଦେଶର ଅଭିବୃଦ୍ଧିରେ ଖଣି ଏବଂ ଏହାର ସମ୍ବନ୍ଧିତ କ୍ଷେତ୍ରର ଅବଦାନ ହେଉଛି ପ୍ରାୟ 11%। ଖଣି କ୍ଷେତ୍ରରେ ନିଯୁକ୍ତି ବି ଅଧିକ। ଆମ ରାଜ୍ୟରେ ରାଜସ୍ୱ ଅନେକାଂଶରେ ଖଣି ଉପରେ ନିର୍ଭରଶୀଳ। ତେଣୁ ଏଥର ବଜେଟରେ ଆଶା ବି ଅଧିକ। ତେବେ ରାଜ୍ୟ କେତେ ପାଇବ ଏବଂ କେତେ ନାହିଁ, ତାହା କେନ୍ଦ୍ରର ନୀତିଗତ ନିଷ୍ପତ୍ତି ଉପରେ ନିର୍ଭର।
ଦେଶରେ ମାଇନିଂ ବା ଖଣି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅଧିକ, ଯାହାକି କୌଣସି ସରକାର ପାଇଁ ବଜେଟ୍ ତିଆରି କରିବାରେ ପ୍ରଥମ ଆବଶ୍ୟକତା। ତେଣୁ ଏଥର ବଜେଟ୍ରେ ଖଣି କ୍ଷେତ୍ର ଉପରେ ରହିବ ସମସ୍ତଙ୍କ ନଜର। ଦେଶର ଜିଡିପି ଖଣି କ୍ଷେତ୍ରରୁ ମିଳିଥାଏ ମାତ୍ର 2.2ରୁ 2.5% ସହଯୋଗ। ହେଲେ ଖଣି ଓ ଏହାର ସମ୍ବନ୍ଧିତ କ୍ଷେତ୍ରରୁ ଆର୍ଥିକ ଅଭିବୃଦ୍ଧିରେ ଯୋଗଦାନ ପ୍ରାୟ 11%। ସମ୍ବଳ ସଂଗ୍ରହ, ନିଯୁକ୍ତି ସୁଯୋଗ ସୃଷ୍ଟି ଭଳି କାରଣ ଯୋଗୁଁ ପୂର୍ବ ଭଳି ଏଥର ମଧ୍ୟ ବଜେଟ୍ରେ ଖଣି କ୍ଷେତ୍ରରେ ବିଶେଷ ବ୍ୟବସ୍ଥା କରିପାରନ୍ତି ସରକାର। ଅର୍ଥନୀତିଜ୍ଞଙ୍କ ମତରେ ଦେଶରେ ଅଧିକରୁ ଅଧିକ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ସୁଯୋଗ ସୃଷ୍ଟି କରିପାରନ୍ତି ସରକାର। ସେହିପରି ଆମଦାନୀ ହେଉଥିବା ବିପୁଳ ପରିମାଣର ଖଣିଜ ପଦାର୍ଥକୁ କମ୍ କରିବା ପାଇଁ ବଜେଟ୍ରେ ପ୍ରୟାସ କରିପାରନ୍ତି କେନ୍ଦ୍ର ସରକାର।
ଦେଶର ଆବଶ୍ୟକତା ହେଉଥିବା କୋଇଲାକୁ କେମିତି ଅଧିକ ଉତ୍ତୋଳନ କଲେ ଇମ୍ପୋର୍ଟ ଉପରେ ତା'ର ଚାପ କମିବ, ଅଧିକରୁ ଅଧିକ କୋଇଲା ଯେମିତି ଇମ୍ପୋର୍ଟ ଆଉ କରାଯିବ ନାହିଁ, ତାକୁ ଆଖି ଆଗରେ ରଖିକି ସରକାର କୋଇଲା ଏବଂ ଲୁହାପଥର ଏବଂ ଧରନ୍ତୁ କ୍ରୋମାଇଟ୍ ଏସବୁକୁ ନେଇକରି ସରକାର ନିଶ୍ଚିତ ଭାବରେ କୋଇଲା ବିଶେଷତ୍ୱ ଭାବରେ ଫୋକସ୍ ଏରିଆ ରହିବ।
2020 ମାର୍ଚ୍ଚ 31 ସୁଦ୍ଧା ଅନେକ ରାଜ୍ୟର ଖଣିର ନିଲାମ ଅବଧି ସରୁଛି। ସେ ଭିତରେ ଅଛି ଲୁହାପଥର, ମାଙ୍ଗାନିଜ, କୋଇଲା ଭଳି ଓଡ଼ିଶାର ଛୋଟ ବଡ଼ 96ରୁ ଅଧିକ ଖଣି। ଖଣିଜ ସମ୍ପଦରେ ଭରା ଓଡ଼ିଶାର ରାଜସ୍ୱ ମଧ୍ୟ ଅନେକାଂଶରେ ଖଣିଜ ସମ୍ପଦ ଉପରେ ନିର୍ଭର କରୁଛି। 2017 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ଏମ୍ଏମ୍ଡିଆର୍ ଆଇନ ପରେ ଖଣି କ୍ଷେତ୍ରରୁ ଅଧିକ ସମ୍ବଳ ଆୟ କରୁଛି ଓଡ଼ିଶା। 2017ରେ କେବଳ ମାଇନିଂରୁ ଓଡ଼ିଶା ପ୍ରାୟ 6693 କୋଟି ସମ୍ବଳ ସଂଗ୍ରହ କରିପାରିଥିଲା ଏବଂ 2020-21 ଆର୍ଥିକ ବର୍ଷରେ ସମ୍ବଳ 9000 କୋଟି ହେବା ଆଶା ରହିଛି। ହେଲେ ସବୁ କିଛି ନିର୍ଭର କରୁଛି କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ଉପରେ।
ରୟାଲ୍ଟିଟାକୁ ଇନଫ୍ଲେସନ୍ ସାଙ୍ଗରେ ଯୋଡ଼ିକିରି ସେଟାକୁ ଅଟୋମେଟିକ୍ ଯେମିତି ବଢ଼ି ବଢ଼ି ଯିବ କି ମାର୍କେଟ ଭ୍ୟାଲ୍ୟୁ ସାଙ୍ଗରେ ଯୋଡ଼ିକି, ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ଯୋଡ଼ିକିରି ଏଇ ଯଦି ଆମର ରୟାଲ୍ଟିଟା ସେଇ ଭାବରେ ରେଗୁଲେଟ୍ ହେବ ଆଉ ତା'ର ଲାଭ ରାଜ୍ୟ ସରକାର ପାଇବେ, ଭାବୁଛି ସେଇ ପ୍ରକାରର କିଛି ଗୋଟେ ନୀତି ଆସିଲେ ନିଶ୍ଚୟ ଓଡ଼ିଶା ପାଇଁ ଲାଭପ୍ରଦ ହେବ।
କେନ୍ଦ୍ର ବଜେଟ୍ରୁ ସବୁଥର ଭଳି ଏଥର ମଧ୍ୟ ଓଡ଼ିଶାର ଆଶା ଅନେକ। ତେବେ ମାଇନିଂ କ୍ଷେତ୍ର ପ୍ରତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।